ଅସହାୟ ଲୋକଙ୍କୁ କମଳ ବଣ୍ଟନ। ଓଡ଼ିଶାରେ ଅତିରିକ୍ତ ଶୀତ ଅନୁଭୂତ ହେଉଥିବାରୁ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବାଲିମୁଣ୍ଡଳି ଗ୍ରାମର ଆଦିବାସୀ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମଳ ଯୋଗାଇ ଦେଇଛନ୍ତି ସମାଜସେବୀ ସଦାନନ୍ଦ ଦାସ। ସେ ସବୁବେଳେ ଆଦିବାସୀ ଓ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସମାଜସେବୀ ସଦାନନ୍ଦ ଦାସ ଏହିପରି ମହାନ କାର୍ଯ୍ୟକୁ ସବୁରି ମହଲରୁ ପ୍ରଶଂସାର ସୁଅ ଛୁଟିଛି। ତାଙ୍କର ଏମିତି ସବୁବେଳେ ଗରିବ ଅସହାୟ ଲୋକମାନଙ୍କ ପାଇଁ ସମାଜ ସେବା ଜାରି ରହିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ସଦାନନ୍ଦ ଦାସ, ବଡ଼ପୋଖରୀ ପଞ୍ଚାୟତ। ଉଦ୍ଦେଶ୍ୟ କିଛି ନାହିଁ ମୋର, ମାନେ ଦେଖିଲି ଆଦିବାସୀ ଲୋକମାନଙ୍କ ଉପରେ ମାନେ ବହୁତ କିଛି ପ୍ରୋବ୍ଲେମ୍ ପଡ଼ୁଛନ୍ତି, ଆଉ ଶୀତରେ ବି ହଇରାଣ ହେଉଛନ୍ତି, ବସ୍ତ୍ର ନାହିଁ। ଆଉ ମୋର ଇଚ୍ଛା ହେଲା ତାଙ୍କୁ ଦେବା ପାଇଁ, ଟିକେ ପ୍ରଦାନ କରିବା ପାଇଁ। ଆଉ ମୁଁ ଅଲରେଡ଼ି ଦେଇସାରିଲୁଣି, 3-4 ଜାଗା ଦେଇସାରିଲୁଣି। ତା ଭିତରେ ବି ଦେଖୁଛି କିଛି କିଛି କମ୍ପ୍ଲେନ୍ ଆସୁଛି ଆଦିବାସୀ ଲୋକଙ୍କ ପ୍ରତି, କାହାର ଲାଇନ୍ ନାହିଁ, କିଏ ବି ପ୍ରୋବ୍ଲେମ୍ରେ ପଡ଼ିଛି, ଘର ପାଇନାହିଁ, କିଏ ବି କହୁଛି ରେସନ କାର୍ଡ଼ ପାଇନାହିଁ, ସେ କଥା ବି ବୁଝୁଛି। ତାପରେ ମୋତେ କିଛି କହିଲେ ଦିନେ ଆମର ବସ୍ତ୍ର ପାଇଁ କିଛି ଦରକାର, ସେଥିପାଇଁ ମୁଁ ତାଙ୍କୁ ଆଣିକି ପ୍ରଦାନ କରୁଛି। ଆଉ ଏଇଟା ମୋର ସବୁଦିନ ପାଇଁ ଜାରି ରହିବ।
ମୋ ନାଁ ହେଉଛି ସୁଦାମ ସରେନ, ଆଉ ଘର ହେଉଛି ଆମର ବାଲିମୁଣ୍ଡଳି ୱାର୍ଡ଼ର ଜାବନାଡ଼ିଆ। ଆଜି ଏଇ ଆମର ବୁଢ଼ାବୁଢ଼ୀମାନଙ୍କୁ କମଳ ଏଇ ଶୀତ ଉପଲକ୍ଷେ ତାଙ୍କୁ ପ୍ରଦାନ ସବୁ କଲେ। ବୁଢ଼ାବୁଢ଼ୀ ଟୋଟାଲ 10 ଜଣଙ୍କୁ ପ୍ରଦାନ କଲେ କମଳ।
ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।